ଜୟ ଶ୍ରୀରାମ। ଦିଦି, ଏଇଟା ହାଣ୍ଡିଆର ନନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ପୁଣି ତ ଆପଣମାନଙ୍କୁ ନେଇକି ଆସିଛି ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ରକୁ। ମାନେ ବର୍ତ୍ତମାନ ମୁଁ ଅଛି ଏବେ ଓଡ଼ିଶାରେ। ଆଉ ଜାଗାଟା ଯେଉଁ ଜାଗା ଆଜି ସାଙ୍ଗମାନେ ଟ୍ରାଇବାଲ ମାର୍କେଟକୁ ଏକ୍ସପ୍ଲୋର କରିବା, ସେ ହେଉଛି ନୂଆ ଗାଁ। ଆଉ ବର୍ତ୍ତମାନ ତ ଏଇ ଯେଉଁ ଦେଖିପାରୁଛନ୍ତି, ଟୋଟାଲ ବାଉଣ୍ଡ୍ରି ହେଇଛି, ମାନେ ପୁରା ନୂଆ ଗାଁ ଡେଭଲପ୍ ବି କଲାଣି। ଏଇଟା ହେଉଛି ହକି ଟ୍ରେନିଂ ସେଣ୍ଟର। ମାନେ ଏବେ ନୂଆ ଉପରେ ମାନେ କାମ ଚାଲିଛି, ଆପଣ ଦେଖିପାରୁଥିବେ ସେପଟେ କାମ ଚାଲିଛି ବି, ପୁରା ଅଲଗା ପ୍ରକାର କାମ ହେଉଛି। ଆଉ ସାଙ୍ଗମାନେ, ଟୋଟାଲି ଆପଣମାନଙ୍କୁ ଆଜି ଦେଖେଇବା ନୂଆ ଗାଁରେ କୋଉ ଭଳିଆ ସବୁ ଟ୍ରାଇବାଲ ମାର୍କେଟରେ ସବୁ କ'ଣ କ'ଣ ସବୁ ମିଳୁଛି। ଆପଣମାନେ ତ ବହୁତ ସାରା ଭଲ ପାଇବା ବି ଦେଇଥିଲେ ଜରେଇକେଲା ମାର୍କେଟ, ତା ସହିତ ଭାଲୁଲତାର ଟ୍ରାଇବାଲ ମାର୍କେଟ। ସେଥିପାଇଁ ଆପଣମାନଙ୍କୁ କାହିଁକିନା କମେଣ୍ଟରେ ବି ବହୁତ ଜଣ ବି କହିଲେ, ଭାଇ, ଟ୍ରାଇବାଲ ମାର୍କେଟ ସବୁ ବ୍ଲଗ୍ ବନାଅ। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କର କମେଣ୍ଟ ତ ଦେଖି ମୁଁ ପୁରା ମାନେ ଏକ୍ସାଇଟେଡ଼ ଫୁଲ୍ ହେଇଗଲି। ସେଥିପାଇଁ ତ ଆଜି ସକାଳୁ ସକାଳୁ ଆସିଯାଇଛି, ଆପଣମାନଙ୍କୁ ନୂଆ ଗାଁର ଟ୍ରାଇବାଲ ମାର୍କେଟ ଦେଖେଇବି। ତ ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ସ୍କିପ୍ କରିଦେବେ ତ ବହୁତ ସାରା ମିସ୍ କରିଦେବେ। କାହିଁକିନା ଆପଣଙ୍କୁ ତ ସେକ୍ଟର ଏରିଆ ମାନେ ରାଉରକେଲା ଏରିଆ ସେକ୍ଟର ସବୁ ଏଭଳିଆ ଦେଖିବାକୁ ମିଳିବନି। ମୁଁ ସେଥିପାଇଁ ଗାଁ ଏରିଆ ନେଇକି ପଳେଇ ଆସୁଛି। ତ ଦେଖିବା ଚାଲନ୍ତୁ କୋଉ ଭଳିଆ ସବୁ ପନିପରିବା କ'ଣ କ'ଣ ସବୁ ମିଳୁଛି, ଆପଣମାନଙ୍କୁ ସବୁ କିଛି ଆଜି ସେୟାର କରେଇବି। ଆଉ ଯେଉଁ ବି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କର ରାଇଟ୍ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ମାନେ ବଜାଇ ଦେବେ ବି, କାହିଁକିନା ମୁଁ ଯେଉଁ ବି ବ୍ଲଗ୍ ପକେଇବି ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଆଉ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଯେଉଁ ଭଳିଆ ତ ଗରମ ହେଉଛି, ଟିକେ ବ୍ରେକ୍ ନେଇଯାଉଛି। ଆଉ ଭାଇ ତ ଦେଲେ ଏବେ ଅମୁଲ କୁଲ। ଆଉ ମନେ ରଖିଥାନ୍ତୁ, ଭାଇଙ୍କ ଦୋକାନ ବି ଏଇଠି ଅଛି। ଅମୁଲ କୁଲ ଟିକେ ପିଇଦେବା, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣ ଟିକେ ଖାଲି ବ୍ରେକ୍ ନେଇଯାଆନ୍ତୁ। ଆଉ ଭାଇ, ଟିକେ ହାଇ କରିଦିଅ ତ ଫ୍ୟାମିଲି ମାନଙ୍କୁ, ହାତ ଉଠେଇକି। ହଁ, ବାସ୍ ରେଡି। ଚାଲନ୍ତୁ, ଟିକେ ମୁଁ ପିଇଦିଏ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଗରମ ସାଙ୍ଗରେ ଯେଉଁ ଭଳିଆ ହେଉଛି ନା, ପିଇବାକୁ ତ ବାଧ୍ୟ, କାହିଁକିନା ଦେହର ଯେତେ ସବୁ ଏନର୍ଜି ସବୁ ପଳେଇଲାଣି, ଯେତେ ଝାଳ ସବୁ ବାହାରୁଛି, ମୁଁ ସେଥିପାଇଁ ପିଇ ନେଉଛି ଟିକେ। ଆହ, ପୁରା ମନ ଶାନ୍ତି ହେଇଗଲା। ଥଣ୍ଡା ଥଣ୍ଡାକୁ ଟିକେ ଅମୁଲ କୁଲଟା, ମାନେ ମୁଁ ବେଶୀ ଜାଗା ଯୋଉପଟେ ଯାଏ ଅମୁଲ କୁଲ ଟିକେ ପିଏ, କାହିଁକିନା ମଜା ଲାଗେ। ଆଉ ମୁଁ ତ ବର୍ତ୍ତମାନ ଏବେ ଯାଉଛି ନୂଆଗାଁ ମାର୍କେଟରେ। ଦେଖିଦିଅନ୍ତୁ କୋଉ ଭଳିଆ ସବୁ ଭିଡ଼ ହେଇଛି, ଅଲଗା ପ୍ରକାର ଭିଡ଼। ଯେତେ ସବୁ ଦୋକାନ ଅଛି ସେପଟ ସାରା ଦୋକାନ। ଆପଣ ତ ଜାଣିଥିବେ, ନୂଆଗାଁ ଯେତେ ସବୁ ଏପଟେ ପାଖ ରହିଲା ଝାଡ଼ଖଣ୍ଡ ବି, ଯେତେ ସବୁ ମାନେ ଟ୍ରାଇବାଲ ଲୋକ ଚାଷ ବାସ କରିକି ମାନେ ଯେତେ ଭଲ ଭଲ ପନିପରିବା, ଆପଣ ଆସିବେ ଏଇ ଜାଗାକୁ। ଆଉ ରାଉରକେଲାଠୁ ଏଠି ତ ଆପଣ ରାଉରକେଲାଠୁ ନୂଆଗାଁ ଆସିବେ ତ 28 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଯେଉଁ ବି ସାଙ୍ଗମାନେ ଆସୁଛନ୍ତି ରାଉରକେଲାରୁ ନୂଆ ଗାଁକୁ, କେବେ ଭୁଲିବେନି, ଏଇଠି ଆସିବେ ତ ପୁରା ବହୁତ ଭଲ ଭଲ ମାନେ ପନିପରିବା ବି ମିଳିଯାଏ, ଆପଣ ଆସିକି ନେଇଯିବେ। ଆଉ ଦେଖିବା କେଉଁ ସବୁ ଭଳିଆ ସବୁ ସାର ସବୁ ବିକ୍ରି ହେଉଛି। ଆଉ ଏଇଠି ତ ଷ୍ଟାର୍ଟ ହେଇଗଲା, ଦେଖିନିଅନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆପଣମାନେ। ଆମ୍ବ ଯାହା ଦେଖିବା କୋଉ ଭଳିଆ ହେଇଛି ସବୁ। ଆଉ ଏ ଜାଗା ତ ପୁରା ଚୁଷିକି ଖାଇବେ ଆମ୍ବ ନା, ମଜା ଲାଗିଯିବ। ଏଇ ସାଇଡ୍ ତ ରହିଲା ମାଛ ମାର୍କେଟ। ଆଉ ଯଦି ପୋଟଳ କେତେ? ହଁ, 5 20। ଆଉ ଭେଣ୍ଡି 15। ଓ ଆସିଲା ବେଳକୁ ନେବି। ହଁ, ଏବେ ଭିଡ଼ିଓ ଟିକେ ବନେଇ ଦିଏ। ଆଉ ଦେଖିଥିବେ। ଆଉ ଦାଦା, ଲାଉ ଜହ୍ନି?
10 रुपया।
10 रुपया, ठीक है, ठीक है, आ रहा हूँ, आ रहा हूँ। 60 रुपया किलो। ଆଚ୍ଛା ସାଙ୍ଗ, ଦେଖିପାରୁଥିବେ କୋଉ ଭଳିଆ ସବୁ ମିଳୁଛି ଫ୍ରେଶ୍ ପନିପରିବା। ଆଉ ଟାଇମ୍ ବି ହେଲାଣି 1:30, କାହିଁକିନା ଟାଇମ୍ ଏଇଟା ତ ଦେଖିପାରୁଥିବେ, ଏଇଟା ହେଉଛି ସବୁ ଖଜୁରୀ, ମାନେ ଖଜରା ପଣସ ଆଉ ଲେମ୍ବୁ। ଦିଦି, ଲେମ୍ବୁ କେତେ ଦଉଛ ଭାଗ? 10 रुपया। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଉ ଲଙ୍କା ସବୁ ମିଳୁଛି। ଦିଦି ମାନେ ସବୁ ବସିକି ସବୁ ବସିଛନ୍ତି, ଦେଖିପାରୁଥିବେ ଆରାମସେ। ଆଉ ପନିପରିବା ଖରା ବି ହେଉଛି ଯୋଉ ଭଳିଆ ନା ଅଲଗା ପ୍ରକାର। ମୁଁ ତ ଏଇଟା ଦେଖାଉଛି ଆପଣମାନଙ୍କୁ ରୋଡର ଭ୍ୟୁ, ବାକି ଯିବା ଆହୁରି ଭିତରକୁ। ଏଠି ଦେଖିନିଅନ୍ତୁ ସବୁ ଶୁଖୁଆ ସବୁ କୋଉ ଭଳିଆ ହେଇଛି, ଦେଶୀ ଶୁଖୁଆ। ଦିଦି, ସବୁ ଭାଗ କେତେ? ସବୁ ଭାଗ କେତେ? 20 रुपया। ଆଚ୍ଛା। ଆଉ ସବୁ ଦେଖିପାରୁଥିବେ, ଛତା ଧରି ବସିଛନ୍ତି ଦିଦି ମାନେ ବି। ଆଉ ଏପଟେ ସବୁ ପଣସ ମଞ୍ଜି ବିକ୍ରି ହେଉଛି, ଆପଣମାନେ ଚାହିଁଲେ ବି ନେଇପାରିବେ। ଆଉ ଏପଟେ ଆସି ମାର୍କେଟ ତ ସବୁ ଆପଣଙ୍କୁ ଝାଲ ମସଲା ସବୁ ମୁଢ଼ି ସବୁ ମିଳିଯିବ, ତା ସହିତ ଚଣା। ଆଉ ଦେଖିବେ କେତେ ସୁନ୍ଦର ସୁନ୍ଦର ସବୁ ଘର ରୋଷେଇ କରିବା ପାଇଁ ସବୁ କିଛି ମିଳିଯିବ। ଆଉ ଏଠି ତ ସବୁ ମସଲା ଦେଖିପାରୁଥିବେ, ସବୁ ଟୋଟାଲ ଆପଣଙ୍କୁ ମିଳୁଛି, ଡାଲି ଜାତୀୟ ଯେତିକି ସବୁ ଜିନିଷ। ଚାଲନ୍ତୁ ଯିବା, ଦେଖିବା ଭିତରକୁ ଆଉ ଯାଇକି। ଏଇଟା ତ ଥିଲା ରୋଡର ଭ୍ୟୁ। ଦିଦି, କାଙ୍କଡ଼ କେତେ? ପା 15। ଆଚ୍ଛା।
ଆଉ ଏଇଟା ତ ଜାଣିଥିବେ, ନେକ୍ସଟ ବ୍ଲଗରେ ଆପଣଙ୍କୁ କହିଥିଲି ଏଇଟା। ଦିଦି, ଏଇଟା ହାଣ୍ଡିଆର ନା? ହଁ, ମନ ଅଛି। ଆଉ ସାଙ୍ଗ ଦେଖିପାରୁଥିବେ, ଏଇଟା ତ ଆଗରୁ ଆପଣଙ୍କୁ କହିଥିଲି, ଏଇଟା ହାଣ୍ଡିଆରାନୁ ଦେଖିଲେ। ତ ଚାଲନ୍ତୁ ଆଉ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆପଣ ତ ଆସିଲେ ଦେଖିପାରୁଥିବେ ସାଙ୍ଗମାନେ, ସବୁ ସ୍ନାକ୍ସ ଆଇଟମ୍ ସବୁ ମିଳୁଛି ବି। ଆପଣ ଆସିଲେ ଟୋଟାଲ ନେଇପାରିବେ। ସେପଟେ ତ ରହିଲା ଚୁଡ଼ା ମିକ୍ସଚର ଆଉ ବୁନ୍ଦି ମିକ୍ସଚର, କୋଉ ଭଳିଆ ସବୁ ଅଛି। ଚାଲନ୍ତୁ, ଏବେ ଭିତରେ ମୁଁ ବର୍ତ୍ତମାନ ମାର୍କେଟ ଭିତରକୁ ଯାଉଛି, ଆପଣମାନେ ଦେଖନ୍ତୁ ଖାଲି। ଆଉ ଏଠି ତ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଆପଣମାନେ ଆସିଲେ ସବୁ ଏଠି କପଡ଼ା ପତ୍ର ବି ସବୁ ଲାଗିଛି। ଆଉ ଏଠି କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ସବୁ ଜୁଏଲାରୀ ସବୁ ଅଛି। ଆପଣ ଆସିଲେ ବି ଏଠି ସବୁ ନେଇପାରିବେ ବି। ଆଉ ଏଠି ତ ରହିଲା ସବୁ ଛତା, ଆପଣଙ୍କୁ ଆସିଲେ ଭେରାଇଟି ସବୁ ଛତା ସବୁ ମିଳିଯିବ। ଆଉ ଏଠି ତ ମାର୍କେଟରେ ଆସିବେ ଆପଣ ଯେବେ ବି, ବ୍ୟାଗର କିଛି ପ୍ରୋବ୍ଲେମ୍ ନାହିଁ, ଆସିବେ ବ୍ୟାଗ୍ ସବୁ କିଣିପାରିବେ। ଏଇଭଳିଆ ଦେଖି ନିଅନ୍ତୁ ମାର୍କେଟ କିଛି। ଏପଟେ ତ ଷ୍ଟାର୍ଟିଂରେ ମୁଁ ଯୋଉ ଯାଉଛି ଏବେ ଦେଖିପାରୁଥିବେ ସବୁ କିଛି କପଡ଼ାର ସବୁ ଦୋକାନ ଲାଗିଛି। ଆପଣମାନେ ଆସିବେ, ପୁରା ଆରାମସେ ନେଇଯିବେ। ଆଉ ମନେ ରଖିଥାନ୍ତୁ, ସୋମବାର ଆଉ ଗୁରୁବାର ଲାଗେ ଯୋଉଟାକି ନୂଆ ଗାଁ ହାଟ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ସବୁ ଅଛି, ଆପଣ ଦେଖନ୍ତୁ ସବୁ କିଛି। ହଁ ଭାଇ, ଟାଣି ଦେଇଛି। ଏଇଟା ୟୁଟ୍ୟୁବରେ ଆସିବ। ହଁ। ଆଉ କେତେ ସୁନ୍ଦର ସୁନ୍ଦର କଲେକ୍ସନ ବି ଭାଇ ରଖିଛନ୍ତି ସବୁ କିଛି। ଆପଣ ଆସିବେ, ଆରାମସେ ସବୁ ନୂଆ ଗାଁ ମାର୍କେଟରେ ସବୁ କିଣିପାରିବେ। ଏଇଟା ହେଉଛି ଟୋଟାଲ ଆପଣଙ୍କର କପଡ଼ା ଦୋକାନ ଯେତେ ସବୁ ଅଛି। ଆଗରୁ ଯିବା ଚାଲନ୍ତୁ, ଆଗକୁ ଗଲେ ତ ବେଗ୍ ସବୁ ଦୋକାନ ଦେଖାଯାଉଛି ବି। यूट्यूब के लिए मेरा नाम सीमांचल ब्लॉग मारोगे तो आ जाएगा। ଆଉ ଏଠି ତ ଦେଖିବେ କେତେ ସୁନ୍ଦର ସବୁ ବେଗ୍ ସବୁ ମିଳୁଛି ବି। ଆଉ ଆସିଲେ ସବୁ ଦେଖନ୍ତୁ, ସବୁ ଲେଡ଼ିସ୍ ଆଇଟମ୍ ସବୁ ମିଳିଯାଉଛି ବି। ଆଉ ଏଇଟା ତ ରହିଲା ଆପଣଙ୍କର ଯେତିକି ସବୁ କସ୍ମେଟିକ୍ ଆଇଟମ୍ଠୁ ନେଇକି ସବୁ କିଛି ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ଆହୁରି ବହୁତ ଜାଗା କିଛି ଅଛି, କଭର କରିବା। ଏକେ ଦେଖନ୍ତୁ କେତେ ବ୍ୟାଗ୍ ଯାକ କେତେ ସୁନ୍ଦର ସୁନ୍ଦର ହେଇଛି, ଭେନିଟି ବ୍ୟାଗ୍, ତା ସହିତ ଆପଣଙ୍କର ବ୍ୟାଗ୍ ପ୍ୟାକ୍ ଯାକ ତ ବହୁତ ବଢ଼ିଆ ହେଇଛି ସବୁ ଆମେରିକାନ ନାଇକ୍ର। ଆଉ ଏପଟେ ରହିଲା ଦେଖିପାରୁଥିବେ ସବୁ ଦିଦିମାନେ ସବୁ କିଣୁଛନ୍ତି ବି। ଆଉ କେତେ ସୁନ୍ଦର ସୁନ୍ଦର ଚପଲ ବି ଦେଖନ୍ତୁ, ଆସିଲେ ମିଳିଯିବ ଆପଣମାନଙ୍କୁ।
170।
ଆଉ ସାଙ୍ଗ, ଯେତିକି ତ ମାର୍କେଟ ହେଇଛି, ଆପଣମାନେ ବୁଲେଇଲେ ତ ସରିବନି, କାହିଁକିନା ଗରମ ବି ସେଇଭଳିଆ ହେଉଛି ପ୍ରବଳ। ଆଉ କେତେ ଚୁଡ଼ି ସବୁ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ବି ସବୁ ବିକ୍ରି ହେଉଛି। ଆପଣମାନେ ଆସିଲେ ବି ନେଇପାରିବେ। ଆଉ ଯୋଉପଟେ ତ ଦେଖିବେ ଯାଉଛି ହାଣ୍ଡିଆ ରାନୁ ସବୁ ବିକା ହେଉଛି, ବିକ୍ରି ହେଉଛି। କାହିଁକିନା ଆଗରୁ ମୁଁ ଥରେ ବ୍ଲଗରେ ଦେଖିଥିଲି, ସେଥିପାଇଁ ମନେ ରହିଯାଇଛି ନାଁ ବି। ଆଉ ଶୁଖୁଆ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ସାଙ୍ଗ ଦେଖିପାରୁଥିବେ ଆସିଲେ ସବୁ କୋଉ ଭଳିଆ ସବୁ ବିକ୍ରି ହେଉଛି, କାହିଁକିନା ୱିକଲି ହାଟ ନା, ସେଥିପାଇଁ ସବୁ କିଛି ଏପଟେ, ସେଥିପାଇଁ ଏପଟେ ମେଇ କରୁଛନ୍ତି। କାହିଁକିନା ସପ୍ତାହରେ ଯାହା ବି କିଛି ଆପଣ ଆସିଲେ ମାର୍କେଟରେ ସବୁ କିଣିପାରିବେ। ଏତେ ମଜା ଲାଗୁଛି, କାହିଁକିନା ଆପଣ ସିଟିରେ ସବୁ ଦେଖିବାକୁ ମିଳିବନି, କାହିଁକିନା ଟ୍ରାଇବାଲ ଏରିଆ ଜାଣିଛନ୍ତି, ଗାଁ ଏରିଆ ତ ମାନେ ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିଯିବ। ଏ ଭିତରେ ରହିଲାଣି ରାସନ ଦୋକାନ ବି ଅଛି। ଆଉ ଏଇଠି ରହିଲା, ଏଇଠି ଦେଖିବେ ଯଦି ଆସିଲେ ଆପଣମାନ ସବୁ ତମ୍ବାଖୁ ଜିନିଷ ଅଛି। ଆଉ ରାସନର ଦେଖିଥିବେ କେତେ ଭେରାଇଟି ସବୁ ଅଛି ଭାଇଙ୍କ ଦୋକାନରେ। ଦେଖନ୍ତୁ, ଚପଲର ପୁରା ଗନ୍ତା ଘର ଅଛି ପୁରା। ଆସିଲେ କଲେକ୍ସନଠୁ ନେଇ ସବୁ କିଛି ଆପଣଙ୍କୁ ମିଳିଯିବ। ଖାସ କରି ସ୍ୟାଣ୍ଡେଲର ଦେଖନ୍ତୁ, ଆପଣ ଆସି ନେଇପାରିବେ ବି। ଆହୁରି ତ ଯିବା, ଏସବୁ ଦେଖିବେ, ସବୁ ଦିଦିମାନେ ବସୁଛନ୍ତି, ରାସନ ସାମାନ ନେଇକି ଭେରାଇଟି ସବୁ ଜିନିଷ ମିଳିଯାଉଛି। ଏପଟେ ତ ରହିଲା ଚପଲର ଦୋକାନ। ମାର୍କେଟ ଯେତେ ସବୁ ତ ଅଛି, ବୁଲିଲେ ସରିବନି ବି, ବହୁତ ବଡ଼ ଅଛି ନୂଆଗାଁ। ନୂଆଗାଁ ମାର୍କେଟ ମାନେ ତ ଫେମସ୍ ଅଛି, କାହିଁକିନା ରାଉରକେଲାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଫେମସ୍ ଅଛି ନୂଆଗାଁ ମାର୍କେଟ। ଆଉ ଭିଡ଼ ଖାଲି ଆପଣ ଦେଖନ୍ତୁ ଆଗରେ କୋଉ ଭଳିଆ। ଆଉ ଭିତରେ ଆସିଲା ପରେ ବି ହୋଟେଲ ବି ଅଛି, ଆପଣମାନେ ଖାଇ ବି ପାରିବେ। ଏ ତ ସବୁ ପନିପରିବାଠୁ ନେଇକି ସବୁ କିଛି ମିଳିଯାଉଛି। ଆଉ ଜିଅନ୍ତା ମାଛ ଦେଖନ୍ତୁ, କଙ୍କଡ଼ା ମାଛ, କଙ୍କଡ଼ା ଦେଖନ୍ତୁ ଭିତରେ ବୁଲୁଛି ବି। ଆଉ ପୁରା ଫ୍ରେଶ ମାଛ ବି ନେଇକି ଆସୁଛନ୍ତି ଦିଦି।
ସବୁ ଭଲ ଅଛି।
ହଁ, ଆଉ ଭାଇ, ଛୁଇଁ କେତେ ପାव? 25 ଟଙ୍କା। ଆଚ୍ଛା, ଠିକ୍ ଅଛି। ଆଉ ତ ଦେଖନ୍ତୁ, ଫ୍ରେଶ ପନିପରିବା ଆପଣ ଆସିବେ ଯେବେ ବି ପାଇଯିବେ ପୁରା। ଏଇ ଦେଖନ୍ତୁ, ୟୁନିକ୍ ଗୋଟେ ଶୁଖୁଆ ଅଛି, ଦେଖିବେ ତ ପୁରା ମଜା ଲାଗୁଛି। ଦେଖିପାରୁଥିବେ, ଏସବୁ ଖାଇବେ ଦେହ ପାଇଁ ପୁରା। ଆପଣ ଆସିବେ ଏଇ ଜାଗାରେ ମାର୍କେଟରେ ହିଁ ଆପଣ ହେଲ୍ଦି ଜିନିଷ ସବୁ ମିଳିବ। ସିଟିରେ କିଛି ଆପଣଙ୍କୁ ଏସବୁ ଜିନିଷ ଦେଖିବାକୁ ମିଳିବନି। ଆଉ କେତେ ସୁନ୍ଦର ସୁନ୍ଦର ଦୋକାନ ଭିତରେ ଅଛି, ପରିବା ସବୁ ବିକ୍ରି ହେଉଛି।
वीडियो यूट्यूब का लिए। ଆହୁରି ଆଗ ସାଙ୍ଗ ସେପଟେ ତ ଯିବାନି, କାହିଁକିନା ସେପଟେ ତ ଗଲେ ଅଲଗା କିଛି ଜିନିଷ ବିକ୍ରି ହେଉଛି। ଆଉ ଲୋକ ଦେଖିଦିଅନ୍ତୁ କୋଉ ଭଳିଆ। ଆଉ ସାଙ୍ଗ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଯାଉଛି ମାର୍କେଟ ଭିତରେ। ଆଉ ଯୋଉ ଭଳିଆ ମାନେ ଏକ୍ସାଇଟେଡ୍ ମୁଁ ଅଛି ନା, ଅଲଗା ପ୍ରକାର, କାହିଁକିନା ଲୋକକୁ ଦେଖିଲା ମାନେ ଆଉ ଟ୍ରାଇବାଲ ଏରିଆ ତ ଜାଣିଥିବେ କୋଉ ଭଳିଆ ସବୁ ମିଳୁଛି, ଆଉ ପୁରା ଅଲଗା। ଆହୁରି ଆପଣଙ୍କୁ ନେଇକି ଯାଉଛି ଅଲଗା ଜାଗା, କାହିଁକିନା ଦେଖିପାରୁଥିବେ କୋଉ ଭଳିଆ ସବୁ ଝିଲାପିଠୁ ନେଇକି ଆପଣ ଆସିବେ, ବିନ୍ଦାସ ମାର୍କେଟିଂ କରିବେ। ଆଉ ବଢ଼ିଆ ବଢ଼ିଆ ମାନେ ବହୁତ ଭଲ ଭଲ ଜିନିଷ ବି ଅଛି, ଆପଣ ଆସିଲେ ଖାଇ ବି ପାରିବେ। ଆଉ ସିଟିରେ ତ ଆପଣମାନଙ୍କୁ ଏସବୁ ମିଳିବନି, ଯାହା ଆପଣଙ୍କୁ ମିଳିବ ପନିପରିବା ଆସିଲେ କିଣିକି ନେଇଯିବେ। ଆଉ ଏଇଠି ସବୁ ଆସିଲେ ଆପଣ ସବୁ ୟୁନିକ୍ ଜିନିଷ ସବୁ ଦେଖିବାକୁ ମିଳୁଛି ବି। ଆଉ ଦେଖିବାକୁ କୋଉ ଭଳିଆ ଭିଡ଼ରେ ମୁଁ ଯାଉଛି, ଗରମ ତ ଅଲଗା ପ୍ରକାର ହେଉଛି, ତା ସହିତ ଲୋକମାନେ ଖାଲି ଦେଖନ୍ତୁ କୋଉ ଭଳିଆ ଯାଉଛନ୍ତି ସବୁ ମାର୍କେଟିଂ। କାହିଁକିନା ଖାସ କରିକି ଭିଡ଼ ବେଶୀ ଟାଇମ୍ ଲାଗେ, ମାନେ ଯେତେ ସବୁ 11ଟା 12ଟା ସକାଳୁ ତ ଲଗାନ୍ତି ମାର୍କେଟ, ହେଲେ ବେଶୀ ଭିଡ଼ ହୁଏ ଟିକେ ଖରାବେଳ ଟାଇମ୍ରେ। ଆପଣ ଦେଖିପାରୁଥିବେ ଲୋକ କୋଉ ଭଳିଆ ଯାଉ ମାନେ ଅଛନ୍ତି, ଖାଲି ପୁରା ରଥଯାତ୍ରା ଭଳିଆ ଭିଡ଼ ହେଇଛି। ଦିଦି, ଏସବୁ କ'ଣ?
ମୁନଗା ଗୋଡ଼ା।
ହଁ।
ମୁନଗା ଶାଗ ଗୋଡ଼ା।
ଏଟା କ'ଣ ଖାଆନ୍ତି ନା କ'ଣ?
ହଁ।
ଆଚ୍ଛା। ଆଉ ସାଙ୍ଗ ଦେଖିବା କୋଉ ଭଳିଆ ସବୁ ଭେରାଇଟି ସବୁ ମିଳୁଛି, ଆସିଲେ ବି ଆପଣ ନେଇଯିବେ। ଆଉ ଜାଣିଛନ୍ତି ମାର୍କେଟରେ କୋଉ ଭଳିଆ ସବୁ ମିଳେ ସବୁ, ଆପଣ ଆସିଲେ ୟୁନିକ୍ ସବୁ ଜିନିଷ ମିଳେ। ବସିକି ତ ବିକ୍ରି କରୁଛନ୍ତି ବି। ଆପଣମାନେ ଏନ୍ଜୟ କରନ୍ତୁ ଖାଲି ବ୍ଲଗ୍କୁ, ମୁଁ ଆପଣଙ୍କୁ ଖାଲି ଦେଖେଇ ଚାଲୁଛି। ଜୟ ଶ୍ରୀରାମ। ଚଲୋ, ଆଉ ସାଙ୍ଗ ଦେଖିପାରୁଥିବେ, ମଜା ଲାଗିଲା, ଛୁଆ ବି ପୁରା ଏକ୍ସାଇଟେଡ୍ ଅଛି ବ୍ଲଗ୍ ବନେଇଥିବାରୁ। ଏଠି ଦେଖନ୍ତୁ ରସି ସବୁ କୋଉ ଭଳିଆ ବିକ୍ରି ହେଉଛି ସବୁ। ଏବେ ଆସିଲେ ଠିକ୍ ସାଙ୍ଗମାନେ ପୁରା ମେନ୍ ମାର୍କେଟକୁ, ଦେଖନ୍ତୁ କୋଉ ଭଳିଆ ଭିଡ଼, ମାନେ ଏଇ ଜାଗାରେ ଫସିକି ଥିଲି ଅଧଘଣ୍ଟାଟେ ଏବେ। ଆଉ କାହିଁକିନା ମାର୍କେଟ ଉପରେ ତ କାହିଁକିନା ସବୁ ବଜାର ବି ଲାଗିଛି, ତା ସହିତ ବସ୍ ବି ଆସେ, ମୋ ବସ୍ କଣ୍ଟିନ୍ୟୁ ଆସେ। ଆପଣମାନେ ଆସିଲେ ରାଉରକେଲାଠୁ ନେଇକି କୁଆରମୁଣ୍ଡା ସବୁ ଜାଗାରୁ ଆସିପାରିବେ। ଏଠି କଲେଜ ବି ଅଛି, ତା ସହିତ ବି ଆସିଲେ ଆପଣମାନେ ଘଣ୍ଟାର କଲେକ୍ସନ୍ ବି ପାଇଯିବେ। ଦେଖିପାରୁଥିବେ କୋଉ ଭଳିଆ ସବୁ ଘଣ୍ଟାର ସବୁ କଲେକ୍ସନ୍ ଲାଗିଛି, ଆପଣ ଆସିଲେ ବି ନେଇପାରିବେ। ଆଉ ଏଠି ତ ବହୁତ ସାରା ଜିନିଷ ବି ଅଛି, ମୋବାଇଲ କଲେ ଆପଣ ମୋବାଇଲ କଭରଠୁ ନେଇକି ସବୁ କିଛି ଅଛି, ଦେଖିନିଅନ୍ତୁ। ଆଉ ଝୁଡ଼ି ଟିକେ ଚାଲନ୍ତୁ ପଚାରିବା ଦିଦି ମାନେ କେତେ କହୁଛନ୍ତି। ଦିଦି, କୁଲା କେତେ?
130 ଟଙ୍କା।
130। ଆଉ ଝୁଡ଼ି?
300 ଟଙ୍କା।
300। ଏଇଟା ଏଇ ଝୁଡ଼ି?
220।
220। ଆଚ୍ଛା, ଦେଖିବା ଯେ ସେମାନେ କୋଉ ଭଳିଆ ସବୁ ଦିଦି ମାନେ ସବୁ ବିକ୍ରି କରୁଛନ୍ତି ବି। ଆପଣ ଆସିଲେ ସବୁ କିଛି ଏ ଜାଗାରେ ମିଳିଯିବ ବି। ଆଗକୁ ଦେଖିବା ଚାଲନ୍ତୁ କ'ଣ ସବୁ ଅଛି। ଆଉ ଗରମ ଯୋଉ ଭଳିଆ ହେଲାଣି, ମାନେ ଅଲଗା ପ୍ରକାର ଫଟୋ ହେଉଛି, ମାନେ ଝାଳ ପୋଛିବା ଲାଗିଲାଣି ସାର୍ଟ ଫାର୍ଟ ଭିଜିକି। ଆଉ ଏଇଭଳିଆ ଗରମ, କାହିଁକିନା ଟାଇମ୍ ବି ହେଲାଣି ସାଙ୍ଗମାନେ, 2ଟା ବାଜିବ ଏବେ। ଆଉ ଭାବି ନିଅନ୍ତୁ କୋଉ ଭଳିଆ ସବୁ ଗରମ ହେଉଥିବ, ଗୁଳୁଗୁଳି ମାନେ ଅଲଗା ପ୍ରକାର। ଆଉ ଟିକେ ବର୍ଷା ବି ଟିକେ ଆସିଥିଲା, ହେଲେ ବି ବର୍ଷା ଆଉ ଫେର ଖରା ହେଇଗଲାଣି। ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ନୂଆ କି ଗୋଟେ ATM ବି ହେଇଛି। ଆଉ ସେ ସାଇଡ଼୍ରେ ତ SBIର ATM। ଆସିଲେ ଆପଣମାନେ ମାନେ ବହୁତ ସାରା ଗାଁକୁ ଗୋଟେ ନୂଆ ଗାଁ ପାଖରେ ବ୍ୟାଙ୍କ ଥିବାରୁ ବହୁତ ମାନେ ପ୍ରୋବ୍ଲେମ୍ ବି ଲୋକଙ୍କ ସଲ୍ଭ ହେଉଛି। ତା ସହିତ ATM ବି ଅଛି। ଆଉ ସେ ATMରେ କିଛି ଦେଖି ନିଅନ୍ତୁ, ଭିଉ କିଛି ଏଭଳିଆ ଅଛି। ଆଉ ଯେବେ ବି ତ ଆପଣମାନେ ଆସିବେ ରାଉରକେଲାରୁ ମୋ ବସ୍, ତ ଆପଣଙ୍କର ମୋ ବସ୍ ବ୍ଲଗ୍ ବନେଇଥିଲି, ହେଲେ ବି ଟିକେ ଦେଖିଦିଅନ୍ତୁ। ଏଇଠୁ ବାହାରୁଛି କୁଆରମୁଣ୍ଡା, ଏପଟେ ରାଉରକେଲା ସବୁ ଦେଇକି ଯାଉଛି ବି। ଏପଟେ ତ ରହିଲା ପେଟ୍ରୋଲ ପମ୍ପ ନୂଆଗାଁର। ଆପଣ ଯେବେ ବି ଆସିବେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ପେଟ୍ରୋଲ ବି ପକେଇ ପାରିବେ। ଆଉ ଏଇଠି ତ ଅଛି ଭାରତର ପେଟ୍ରୋଲ ପମ୍ପ, ଦେଖିନିଅନ୍ତୁ କିଛି ଏଭଳିଆ ଅଛି। ଆଉ ମୋ ବସ୍ ତ ରିଟର୍ନ ଯିବ। ଆଉ ଏଇଟା ମନେ ରଖିଥାନ୍ତୁ, ଆସୁଛି ଗୋଟେ 114ର ନୂଆଗାଁ ବସ୍। ଆମ୍ବ ସବୁ କୋଉ ଭଳିଆ। ଦିଦି, ଆମ୍ବ କେତେ କିଲୋ? 40 ଟଙ୍କା। ଆଉ ବହୁତ ଶସ୍ତା ବି ଅଛି ସାଙ୍ଗ, ଦେଖିପାରୁଥିବେ। ଆସିବେ ଏଇଠୁ ନେଇକି ଯିବେ, ଆମ୍ବ ନେଇକି ଯିବେ, ଆମ୍ବ ଖାଇବେ ମଜାରେ, କାହିଁକିନା 40 ଟଙ୍କା କିଲୋ ଅଛି। ଏପଟେ ସବୁ ଦେଖନ୍ତୁ ଶାଢ଼ୀ ଫାଢ଼ୀ ସବୁ ବିକ୍ରି ହେଉଛି। ଆଉ ଏଇଟା ଲାଗୁଛି ନୂଆ ଗାଁରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ସାମାନ ହେଉଛି ବି। ଆଉ ଦେଖିପାରୁଥିବେ ନୂଆ କି ଗୋଟେ କଲର ଫଲର ଦେଇକି ରେଡ଼ି କରାହେଉଛି। ଆଉ କିଛିଟା ବର୍ଷ ଗଲା ପରେ ନୂଆ ଗାଁ ଆପଣ ଚିହ୍ନି ପାରିବେନି ଯୋଉ ଭଳିଆ ହେଇଛି। ସବୁ ପୂଜା ସବୁପଟେ ପୁରା ଅଲଗା ପ୍ରକାର ସବୁ ବନା ହେଉଛି। ଆଉ କିଛି ଦେଖେଇ ଦେଉଛି ଚାଲନ୍ତୁ। ଏପଟେ ତ ରହିଲା ଦେଖନ୍ତୁ ସବୁ ଟର୍ଚ ଫର୍ଚ ଲାଇଟ୍ଠୁ ନେଇକି ଗାଁ ଏରିଆର ଯାହା ଦରକାର ସବୁ କିଛି ଏଠି ମିଳିଯାଉଛି। ଆଉ ବହୁତ ହେଭି ଲାଇଟ୍ ସବୁ ଦେଖିପାରୁଥିବେ, ଏମର୍ଜେନ୍ସି ଲାଇଟ୍ ସବୁ ବିକ୍ରି ହେଉଛି। ଆସିଲେ ଦେଖନ୍ତୁ ସବୁ, ଆପଣ ଆସିଲେ ସୁରେଇ ଫୁରେଇ ସବୁ ମିଳିଯାଉଛି ବି। ଦିଦି, ସବୁ କେତେ ରେଟ୍? 100।
ଗୋଟେ ସବୁ ନା କ'ଣ? ନାଇଁ, ଗୋଟେ ଗୋଟେ 100, ମାନେ ରେଟ୍ ସବୁ ଏକା। ଆଚ୍ଛା, ସାଙ୍ଗମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର, ଖରା ଦିନ ପାଇଁ ଆସିବେ, ଏସବୁ ସୁରେରେ ପାଣି ରଖିବେ, ପିଇବେ ମଜାରେ। ଦେଖନ୍ତୁ, ପୁରା ଦିଦି ମାନେ ବିକ୍ରି କରୁଛନ୍ତି ବି। ଆଉ ଏପଟେ ଚାଲନ୍ତୁ। ଦିଦି, ବାଇଗଣ କେତେ? ଆଧା କିଲୋ 20। ଆଚ୍ଛା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ଅଛି ମାନେ ନୂଆ ଗାଁର ଗ୍ରାମ ପଞ୍ଚାୟତ ପାଖରେ ବି। ଆପଣ ଦେଖେଇ ଦେଉଛି, ମୋ ବ୍ୟାକଗ୍ରାଉଣ୍ଡରେ ଦେଖି ଜାଣିପାରୁଥିବେ, ଏ ହେଉଛି ଗ୍ରାମ ପଞ୍ଚାୟତ। ଆଉ କେତେ ସୁନ୍ଦର ସୁନ୍ଦର ଶାଳୁଆ ପତ୍ର ଖଲି, ଏସବୁରେ ଆପଣ ଭୋଜି ଖାଇବେ, ତା ସହିତ ନାସ୍ତା କରିବେ, ମଜା ଆସିଯିବ। ତା ସହିତ ଶୁଖୁଆ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶୁଖୁଆ ସବୁ ବିକ୍ରି ହେଉଛି। ଚାଲନ୍ତୁ, ସେପଟେ ଯାଇ ଟିକେ ଦେଖିବା ସବୁ ଜାଲ ଫାଲ କେତେ ସବୁ ପଡ଼ୁଛି ବି। ଏଭଳିଆ ତ କିଛି ସବୁ ଭିଉ ଅଛି, ଦେଖି ନିଅନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଚିଙ୍ଗୁଡ଼ି ଶୁଖୁଆ ଦେଖିପାରୁଥିବେ। ଦିଦି, ଭାଗ କେମିତି ଦଉଛ ଚିଙ୍ଗୁଡ଼ି ଶୁଖୁଆ?
20 ଟଙ୍କା ଟଙ୍କା।
ସେ ଡବା 20 ଟଙ୍କା। ଆଉ ସାଙ୍ଗ ଦେଖିବେ, ପୁରା ଫ୍ରେଶ୍ ଅଛି, ପୁରା ଲାଗୁଛି, ବାସ୍ନାଟା ମସ୍ତ ମହକୁଛି। ଆସିଲେ ନେଇଯିବେ। ସବୁ ଦାନ୍ତ ବି, ସେ ଦାନ୍ତ ଆପଣ ଘଷିବେ ନା, ଦାନ୍ତ ପୁରା ଦାନ୍ତ ବି ମଜବୁତ ରହିବ। କାହିଁକିନା ଆଗ କାଳ ତ ମୁଁ ତ ବହୁତ ଦିନ ଛୋଟବେଳେ ଏଇସବୁରେ ଆଗ ୟୁଜ୍ କରୁଥିଲି, ଦାନ୍ତ ସବୁ ବହୁତ ଭଲ ଥିଲା। ଏବେ ତ ଆସିଲାଠୁ ବ୍ରସ୍ ଫ୍ରସ୍ କରିକି ଦାନ୍ତ ସବୁ ପୁରା ଡ୍ୟାମେଜ୍ ହେଲାଣି। ଆଉ ଆସିବେ, କେତେ ସ୍ନାକ୍ସ ଆଇଟମ୍ ଦେଖିପାରୁଥିବେ। ମାର୍କେଟ ଆସିବେ, ସବୁ ଖାଇବେ, ମାନେ ଅଲଗା ଅଲଗା ପ୍ରକାର ମଜା। ଆଉ ସବୁ ମଉସା ମାଉସୀ ସବୁ କିଣିକି ବି ନେଉଛନ୍ତି ଘରେ ଗଲେ ଛୁଆମାନଙ୍କୁ, କାହିଁକିନା ମା ମାନେ ପଚାରିବେ ମାର୍କେଟ। ଆଗ ସାଙ୍ଗ ଛୋଟବେଳେ କ'ଣ ଥିଲା, ମୁଁ ବି ଯେବେ ଗାଁରେ ଥିଲି, ଆଉ ବାପା ମା ଯେବେ ମାର୍କେଟ ଯିବେ, ମାନେ ପଚାରିବି କ'ଣ ଆଣିଛ ମାର୍କେଟରୁ, ତ ସବୁ ଏ ସବୁ ନେଇକି ଯାଇଥିବେ, ସ୍ନାକ୍ସ ଆଇଟମ୍ ଖାଉଥିଲୁ, କେତେ ମଜା ଲାଗୁଥିଲା। କାହିଁକିନା ଏବେ ସେ ସବୁ ଦେଖିକି ପୁରା ମଜା ଆସିଯାଉଛି, ମାନେ ମନ ପଡ଼ିଯାଏ। ସେଥିପାଇଁ ଆପଣଙ୍କୁ ଦେଖାଉଛି ବି, ଦେଖି ନିଅନ୍ତୁ କ'ଣ କ'ଣ ସବୁ ଅଛି। ଆଉ ସାଙ୍ଗମାନେ କୁହନ୍ତିନି, ମାନେ ଏରିଆ ସବୁ ଆସିଲେ ନା ଗୋଟେ ଅଲଗା ପ୍ରକାର ଗୋଟେ ଜୋସ୍ ଆସିଯାଏ ବ୍ଲଗ୍ ବନେଇବାର। ଆଉ ଗାଁ ଲୋକ ଯେଉଁ ଭଳିଆ ମାର୍କେଟ ତ ଭିଡ଼ ଜାଣିଥିବେ। ଆଉ ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ଟୋଟାଲ ମାନେ ଆସିଯାଉଛି ଦୂର ଦୂରକୁ। ଆପଣମାନଙ୍କ ଖାଲି ଟିକେ ସପୋର୍ଟ ଟିକେ ଦରକାର, ବିନା ସପୋର୍ଟ ତ ଆଗକୁ ମୁଁ କିଛି ଯାଇପାରିବିନି। ଆଉ ଦେଖିବା କେଉଁ ଭଳିଆ ସବୁ ଲୋକମାନେ ଭିଡ଼ ପୁରା ଅଲଗା ପ୍ରକାର ଅଛି ସବୁପଟେ। ଏଠି ତ ସବୁ ସାର ଦୋକାନ ସବୁ ଅଛି, ଲୋକମାନେ ବି ନେଉଛନ୍ତି। କାହିଁକିନା ସବୁ ଏପଟେ ତ ସାଙ୍ଗ ଜାଣିଥିବେ, ଝାଡ଼ଖଣ୍ଡ ନୂଆଗାଁ ଏରିଆ ଏସବୁ ମାନେ ପନିପରିବା ପାଇଁ ଫେମସ୍ ଅଛି। ଆଉ ଦେଖିବା ଯେ କୋଉ ଭଳିଆ ସବୁ ମାର୍କେଟିଂ ହେଉଛି, ମାନେ ଟୋଟାଲ ୱିକଲି ମାର୍କେଟ ହେଉଛି। ଆଉ ମନେ ରଖିବେ, ମୁଁ ଆଉ ଥରେ କହିଦେଉଛି, ସୋମବାର ଆଉ ଗୁରୁବାର ମାର୍କେଟିଂ ହେଉଛି ନୂଆଗାଁରେ। ଆଉ ସାଙ୍ଗମାନେ, ଏଇଟା ହେଉଛି ନୂଆଗାଁର ମେନ୍ ମାର୍କେଟ। ଆପଣ ଆସିଲେ ବି ଏଇଠି ସବୁ ହାଟ ତ ଲାଗେ, ୱିକଲି ହାଟ। ତ ସାଙ୍ଗମାନେ, ଆଜି ତ ଦେଖିଲେ ଯେଉଁଟାକି ନୂଆ ଗାଁ ମାର୍କେଟକୁ ଏକ୍ସପ୍ଲୋର କଲି, ଆଉ ବହୁତ କିଛି। ହଁ, ଆଉ ସାଙ୍ଗ ଦେଖିବା ପୁରା ସବୁ ଭାଇମାନେ ବି ଖୁସି ଅଛନ୍ତି, କାହିଁକିନା ସବୁ ଟୋଟାଲ ଆପଣଙ୍କର ନୂଆ ଗାଁ ମାର୍କେଟ ଯେତେ ସବୁ ପୁରା ଏକ୍ସପ୍ଲୋର କଲି। ଆପଣଙ୍କୁ କେମିତି କ'ଣ ଲାଗିଲା? ଆଉ କାହିଁକିନା ଗାଁ ଏରିଆ ତ ଆସିବେ, ସବୁ ଭେରାଇଟି ଜିନିଷ ସବୁ ଦେଖିବାକୁ ମିଳିବ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ନ୍ୟୁ ପ୍ଲେସ୍ରେ। ସେଥିପାଇଁ ଆଜି ପାଇଁ ବିଦାୟ ନେଉଛି। ଟେକ୍ କେୟାର, ଜୟ ଜଗନ୍ନାଥ।